ନାମାଙ୍କନ ଭରିଛନ୍ତି ବିଜେପିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସମର୍ଥକଙ୍କ ସହିତ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦରେ ଏକ ବିରାଟ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପୂର୍ଣ୍ଣଚନ୍ଦ୍ର। ରାଲିରେ ତାଙ୍କ ସହିତ ବିଜେପିର ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ମଧ୍ୟ ସାମିଲ ହୋଇଥିଲେ। ନାମାଙ୍କନ ଦାଖଲ ପରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କହିଥିଲେ କି କଟକ ସହର ସହିତ ତାଙ୍କର 45 ବର୍ଷର ସମ୍ପର୍କ ରହିଛି। ପ୍ରତ୍ୟେକ ସହରବାସୀଙ୍କ ହୃଦୟରେ ସେ ଅଛନ୍ତି। ବାରବାଟୀ କଟକକୁ ଏକ ଆଧୁନିକ ନିର୍ବାଚନ ମଣ୍ଡଳୀ କରିବାକୁ ସ୍ୱପ୍ନ ରହିଛି। ମୋଦିଙ୍କ ଗ୍ୟାରେଣ୍ଟିର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚାଇବି, ଆଉ ଏଥର ନିଶ୍ଚୟ ପରିବର୍ତ୍ତନ ହେବ।
ଆଶ୍ଚର୍ଯ୍ୟ ହେଲି, ମୋତେ ସମସ୍ତେ ପଚାରିଲେ ଆପଣ ଉତ୍ସାହିତ କି? ମୁଁ କହିଲି ଆମ କର୍ମୀମାନେ ତ ବେଶୀ ଉତ୍ସାହୀ, ଖାଲି କର୍ମୀ ନୁହେଁ, କର୍ମୀ ସାଙ୍ଗରେ ସ୍ୱତଃପ୍ରବୃତ୍ତ ହେଇ କଟକର ଜନସାଧାରଣ ମାଡ଼ି ଆସିଲେ। ତେଣୁ ମୁଁ ସେଇଟା ମୋତେ ବେଶୀ ଉତ୍ସାହ ଲାଗୁଛି। ମୋର ଚ୍ୟାଲେଞ୍ଜ, ପ୍ରକୃତରେ ଚ୍ୟାଲେଞ୍ଜ ଗୋଟେ ଟାଇମ୍ର, ମାତ୍ର 15 ଦିନ, 14-15 ଦିନ ଭିତରେ 33ଟା ୱାର୍ଡ଼ କଭର କରିବା, ପର୍ସନାଲି ମୁଁ ଘର ଘରୁ ଯିବାକୁ କଭର କରିବା କଷ୍ଟ ମୋତେ ଟିକେ ନିଶ୍ଚୟ ହେବ। କିନ୍ତୁ ଯେହେତୁ ମୁଁ କଟକର ଗଳିକନ୍ଦି ସାଙ୍ଗରେ ଦୀର୍ଘ 45 ବର୍ଷ ଧରି ସଂଶ୍ଳିଷ୍ଟ ଅଛି, ଏଇ କଟକ ବାରବାଟୀର ଲୋକଙ୍କ ସାଙ୍ଗରେ ମୁଁ ଦୀର୍ଘ 45 ବର୍ଷ ଧରି ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋର ସେବା କ୍ଷେତ୍ରରେ ନିୟୋଜିତ କରିଛି, ତେଣୁ ମୁଁ ସେମାନଙ୍କ ହୃଦୟରେ ମୁଁ ଅଛି, ଟିକେ ସହଜ ହେଇପାରେ ସେଥିପାଇଁ। ଭାରତୀୟ ଜନତା ପାର୍ଟିର ଦଳର ଆଭିମୁଖ୍ୟ କ'ଣ, ପ୍ରଥମ କଥା ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଆଭିମୁଖ୍ୟ କ'ଣ, ଦୀର୍ଘ 10 ବର୍ଷର କାମ ଯାହା କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭିଜନ ତାଙ୍କର ଅଛି ବିକଶିତ ଓଡ଼ିଶା ବିକଶିତ ଭାରତ କରିବା ପାଇଁ, ସେଇଟା ପ୍ରଥମ ଏଜେଣ୍ଡା। ତାପରେ ମୋର ଏଜେଣ୍ଡା, ନିଜର ଏଜେଣ୍ଡା, ଯେହେତୁ ମୁଁ କଟକର ବିଭିନ୍ନ ସମସ୍ୟା ସହିତ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ମୁଁ ଗଲା ପରେ ମୁଁ କିଛି ସମସ୍ୟା ଜାଣିଛି, କିଛି ସମସ୍ୟା ଜାଣିନି, ଯେଉଁଟାକି ଗଲା ପରେ ଜଣାପଡ଼ିବ କ'ଣ ସମସ୍ୟା ଏବଂ ତାର ଗୋଟେ ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ପ୍ଲାନ୍ କରିବାକୁ ମୋର ବହୁତ ଇଚ୍ଛା।
ଆଜି ତୃତୀୟ।